ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ବଞ୍ଚିବାକୁ ରାହା ଖୋଜୁଛି ନବୀନ, କିଏ ହେବ ସାହା ଭରସାର ପାତ୍ର? ନିସଙ୍ଗ ଜୀବନ, ଅସହାୟ ମଣିଷ ଏତେ ବଡ଼ ଦୁନିଆରେ ବଞ୍ଚିବାର ରାହା ଖୋଜି ବୁଲୁଛି। ମନରେ ଅନେକ ସ୍ୱପ୍ନ, ହେଲେ ନିରାଶାର ଚଲାପଥରେ ଭବିଷ୍ୟତ ଯେ ବଳି ପଡ଼ିଯାଇଛି। ଏହା କୌଣସି ସଂଳାପ ପରି ଲାଗୁଥାଇପାରେ, କିନ୍ତୁ ବାସ୍ତବରେ ଏହା ସତ୍ୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଗାଁର ନବୀନ ନାୟକ, ବୟସ ମାତ୍ର 14 ବର୍ଷ। ପରିବାର କହିଲେ ମାତ୍ର ଜଣେ ମା ରୁକ୍ମିଣୀ ନାୟକ ଓ ବାପା ଡମ୍ବୁରୁଧର ନାୟକ କେବେଠୁ ନବୀନଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ସେହି ଦିନଠୁ ନବୀନ ବଞ୍ଚିବାକୁ ସଂଘର୍ଷ କରିଆସୁଛି।
ଆଉ ତୋର ନାଁ କାଣା?
ନବୀନ ନାୟକ।
କେନ୍ ଗାଁ?
ବରକଲା।
କାଣା ତୋର ଅସୁବିଧା ଅଛି?
ମୋର୍ ମା ନେଇ, ମୋର୍ ବୁଆ ନେଇ।
ଆଉ?
ତ ସରକାରୀ କିଛି ଅସୁବିଧା
କେତେ ପାଠ ପଢ଼ିଛୁ?
ଅଷ୍ଟମ ପଢ଼ିଛି।
କାତେ ଲାଗି ନାଇଁ ପଢ଼ି?
ଏମିତି ତ ନାଇଁ ପଢ଼େ ନା।
ଏବେ କେନ୍ତା ଚଲୁଛୁ, ଖାଉଛୁ କେନ୍ତା?
କାମ ଦାମ କରି କରି ଚଲୁଛୁ।
ଲୋକଟା କାଣା ମାଗି କରି ଖାଉଛୁ କାଣା?
ଆଜ୍ଞା, ମାଗି।
କେନ୍ ରହୁଛୁ?
କୁଆ ଘରେ।
କାଣା ସରକାର ଠାନୁ ଚାହୁଁଛୁ?
ଆଜ୍ଞା, ଚଳି ଚାହୁଁଛୁ, ଭତ୍ତା ଚାହୁଁଛୁ।
ଆଉ ପାଠ କିଛି ସହାୟତା ହେଲେ ପାଠ ପଢ଼ବୁ?
ପଢ଼ିବି।
ନବୀନ ପାଖକୁ କୌଣସି ସରକାରୀ ଯୋଜନା ଏଯାଏ ମଧ୍ୟ ପହଞ୍ଚି ପାରିନାହିଁ। ଲୋକଙ୍କ ଦୟାରେ ନବୀନ ଅଷ୍ଟମ ଯାଏ କୌଣସି ପ୍ରକାରେ ପାଠ ପଢ଼ି ଏବେ ସହଯୋଗ ନ ମିଳିବାରୁ ପାଠରେ ଡୋରି ବନ୍ଧା ପଡ଼ିଛି। ପରଘରେ କାମ କରି ଶୁଖିଲା ପେଟରେ ଦାନା ଯୋଗାଡ଼ କରୁଛି ସିନା, ହେଲେ ପାଠ ପଢ଼ିବାର ଯେଉଁ ଆଶା ତାହା ଏବେ ଦିବାସ୍ୱପ୍ନ ପାଲଟି ଯାଇଛି। କିଏ ସାହା ହେବ ଏହି ନିସଙ୍ଗ ମଣିଷ ପାଖରେ? କେହି ବଦାନ୍ୟ ବ୍ୟକ୍ତି ଏହି ଅସହାୟ ବାଳକକୁ ସହଯୋଗର ହାତ ବଢ଼ାଇଲେ ଅନ୍ଧାର ଆଡ଼କୁ ଗତି କରୁଥିବା ନବୀନର ଭାଗ୍ୟ ଆଲୋକିତ ହୋଇ ହସି ଉଠିବ, ତାହା ହିଁ ଦେଖିବାକୁ ବାକି ରହିଛି। କଳାହାଣ୍ଡିରୁ ତୁଲାରାମ ବେହେରାଙ୍କ ରିପୋର୍ଟ, ଖବର ଟୁଡେ।